ପାଳକ ମହାଶୟଙ୍କୁ, କାର୍ଯ୍ୟକାରୀ ଏବଂ ମା ବାପା ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ସାନମାନଙ୍କୁ ମୋର ସ୍ନେହ ଜଣାଏ। ଆମମାନେ ବାକ୍ୟ ଶୁଣିବାକୁ ଯିବା। ଆପଣମାନେ ସମସ୍ତେ ଧ୍ୟାନ ଦେବେ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଜ୍ଞାନ ଆସେ।
ଜ୍ଞାନ
ହାଲେଲୁୟା। ଆଉ ଉର୍ଦ୍ଧ୍ୱରୁ ଯୋଉ ଜ୍ଞାନ ଆସେ, ତାହା ଶାନ୍ତି, ତାହା ପବିତ୍ର, ତାହା ସ୍ନେହଶୀଳ, ଦୀର୍ଘସହିଷ୍ଣୁ, ପ୍ରେମ। ଏଇ ପାଞ୍ଚଟି ଜିନିଷ ପ୍ରତ୍ୟେକ ଖ୍ରୀଷ୍ଟୀୟ ଜୀବନରେ ରହିବାର ଆବଶ୍ୟକ ଅଛି। ଠିକ ଅଛି ଯାତ୍ରୀମାନେ? Hallelujah, praise the Lord, hallelujah. ପ୍ରତ୍ୟେକ ବର୍ଷ, ବର୍ଷକୁ ବର୍ଷ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଲୋକମାନେ ବର୍ଷକୁ ବର୍ଷ ପୁରାତନ ନିୟମରେ ସେମାନେ କଣ ଆଣୁଥିଲେ? ସେମାନେ କଣ ନେଇକି ପରମେଶ୍ୱରଙ୍କ ନିକଟକୁ ମହାପବିତ୍ର ସ୍ଥାନକୁ ଆସୁଥିଲେ? କିଛି ଗୋବତ୍ସ, କିଛି ପଶୁ ସେମାନେ ଏଥିପାଇଁ ନେଇକି ଆସୁଥିଲେ, ତାଙ୍କର ପାପ କଣ ହେବା ପାଇଁ? କ୍ଷମା ହେବା ପାଇଁ। ବର୍ଷ ସାରା କରିଥିବା ଅପରାଧ, ବର୍ଷ ସାରା କରିଥିବା ପାପ କ୍ଷମା ହେବା ପାଇଁ ସେମାନେ କଣ ନେଇକି ଆସିଥିଲେ? କିଛି ବଳି ଦେବା ପାଇଁ କିଛି ଜନ୍ତୁ ପଶୁକୁ ନେଇକି ସେମାନେ ମହାପବିତ୍ର ସ୍ଥାନକୁ ଆସୁଥିଲେ। କିନ୍ତୁ ଆଜି ଏଇ ନୂତନ ବର୍ଷରେ ଆମମାନେ କଣ ନେଇକି ଆସିଛୁ ମହାପବିତ୍ର ସ୍ଥାନକୁ? ସେଦିନ ମୁଁ କହୁଥିଲି, ଆୟୁବ ପଚାରୁଥିଲେ, ପ୍ରଭୁ ତୁମେ କେଉଁଠାରେ ମତେ ଦେଖା ଦିଅ, ଯେତେବେଳେ ତୁମେ ଦେଖାଦେବ ମୁଁ ତମକୁ ପଚାରିବି ଯେ ମୋ ପରିସ୍ଥିତି ଏ ପ୍ରକାର କାହିଁକି କହି। ସେତେବେଳେ ଗୀତ ସଂହିତାରେ ଆମେ ଆନ୍ସର ପାଇଲୁ କଣ? ଉତ୍ତର ପାଇଲୁ କଣ? ଯେ ତାଙ୍କ ପବିତ୍ର ମନ୍ଦିରରେ ବାସ କରନ୍ତି। Praise the Lord, hallelujah. କେତେ ଜଣଙ୍କର ବିଶ୍ୱାସ ଅଛି ଯେ ପରମେଶ୍ୱର ଆମମାନଙ୍କ ସହିତ ଏଇ ସମୟରେ ବାସ କରୁଛନ୍ତି? ସେମାନେ ହାତ ଉଠାନ୍ତୁ। ହାଲେଲୁୟା। ବାପା ଆମମାନଙ୍କ ସହିତ ଅଛନ୍ତି। ମେଷମାନଙ୍କର ଆଉ କିଛି ସମସ୍ୟା ହବ ନାହିଁ। ବାପାଙ୍କୁ ଆମେ ଲକ୍ଷ୍ୟ କରିବା। ଏଇ ନୂଆ ବର୍ଷରେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, କାରଣ ଆମର ସାହାଯ୍ୟ ସେଇଠାରୁ ଆସିଥାଏ। Praise the Lord, hallelujah. ଠିକ ଅଛି, ଆମେ ବର୍ଷକୁ ବର୍ଷ ଆମେ କୌଣସି ଜନ୍ତୁ ଆଣିପାରୁନାହୁଁ, ପଶୁ ଆଣିପାରୁନାହୁଁ ବଳି ଦେବା ପାଇଁ। କିନ୍ତୁ ନୂତନ ନିୟମରେ କୁହାଯାଉଛି, ତୁମର ଶରୀରକୁ ତୁମେ କଣ କର? ଉତ୍ସର୍ଗ କର। ତୁମର ଶରୀରକୁ କଣ କର? ପରମେଶ୍ୱରଙ୍କ ପାଇଁ ଉତ୍ସର୍ଗ କର। ଆପଣା ଶରୀରକୁ ପରମେଶ୍ୱରଙ୍କ ପାଖରେ ଥୋଇଦେବା, ଉତ୍ସର୍ଗ କରିଦେବା। ଏହା ହିଁ ଯୁକ୍ତିଯୁକ୍ତ ଉପାସନା। ଆମମାନଙ୍କର ଉପାସନାକୁ ସେ ଗ୍ରହଣ କରିବେ। ସେଥିପାଇଁ ଏଇ ନୂଆ ବର୍ଷରେ ଏକ ନୂତନ ଆନନ୍ଦ ହେଇଯାଉ, ଏକ ନୂତନ ଆଶୀର୍ବାଦ ଆସିଯାଉ, ଏକ ନୂତନ କ୍ଷମା ଆସିଯାଉ। ଆମେ ପରସ୍ପର ଆମମାନେ ଯେତେ ବର୍ଷ ସାରା ଆମମାନେ ଅନେକଙ୍କ କଥା, ଅନେକ ବିରୁଦ୍ଧରେ କଥା କହିଥାଉ, ଅନେକଙ୍କୁ ଦୁଃଖ ଦେଇଥାଉ। ଆମ ଚାଲିବାରେ, ବସିବାରେ, ଦେଖିବାରେ, କହିବାରେ ଅନେକଙ୍କୁ ଆମ ଦ୍ୱାରା ବାଧା ପହଞ୍ଚିଥାଏ। ଆଉ ଯୋଉମାନେ ମୋ ଦ୍ୱାରା କିଛି ବାଧା ପହଞ୍ଚିଥାଏ, କାରଣ ରକ୍ତ ମାଂସ ଶରୀର ଥିଲେ ଆମମାନେ, ଯଦି ଆମେ ବାଧା ଦେଇଛୁ କାହାକୁ, ତେବେ ଆମେ ପରସ୍ପର ହାତକୁ, ନିଜ ନିଜ ହାତ, ପରସ୍ପର ହାତକୁ ଆମେ ଧରାଧରି ହେବା। ଭାଇ ଭାଇମାନଙ୍କୁ, ଭଉଣୀ ଭଉଣୀମାନଙ୍କୁ ଆମେ ଧରାଧରି ହେବା। କହିବା କ୍ଷମା କର, କହିବା କ୍ଷମା କର, କ୍ଷମା କର। ହାତକୁ ହାତ ଧରିବା, କହିବା କ୍ଷମା କର, ବର୍ଷ ସାରା ଯାହା କରିଦେଇଛି, ଯୀଶୁଙ୍କ ନାମରେ କ୍ଷମା କର, ଯୀଶୁଙ୍କ ନାମରେ କ୍ଷମା କର, ଯୀଶୁଙ୍କ ନାମରେ କ୍ଷମା କର। ହାଲେଲୁୟା। କାରଣ ଆମ ପରମେଶ୍ୱର ଅଛନ୍ତି କ୍ଷମାବାନ ପରମେଶ୍ୱର। ଯେତେବେଳେ କ୍ଷମା ହେଇଯିବ, ସେତେବେଳେ ଆଶୀର୍ବାଦ ଆସିବ। ଯେତେବେଳେ କ୍ଷମା ହେଇଯିବ, ସେତେବେଳେ ଦୟା ଆସିବ। ଯେତେବେଳେ ଆମମାନଙ୍କ ଜୀବନରେ କ୍ଷମା ଦେବା, ଆମେ କ୍ଷମା ପାଇବା। Praise the Lord. Hallelujah. ଯେତେବେଳେ ଆମେ ପରସ୍ପରକୁ କ୍ଷମା ଦେଇଦେବା, ଆମେ କ୍ଷମା ପାଇବା। କ୍ଷମା ଅପରାଧକୁ ନାଶ କରିଦିଏ, ଅନନ୍ତ ଜୀବନ ଦିଏ, ଅନନ୍ତ ଶାନ୍ତି ଦିଏ, ଅନନ୍ତ ମୁକ୍ତି ଦିଏ, ପରମେଶ୍ୱରଙ୍କର ଉପସ୍ଥିତିରେ ବସିବା ପାଇଁ ସୁଯୋଗ ଦିଏ। Praise the Lord. Hallelujah. ଯେତେବେଳେ ଆମର କ୍ଷମା ହେଇଯାଏ, ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇଯାଇଥାଉ। ଯେତେବେଳେ ପରମେଶ୍ୱର କ୍ରୋଧୀ ରୁହନ୍ତି, ପରମେଶ୍ୱର ଠାରୁ ଆମେ କଣ ହେଇଯାଇଥାଉ? ହଁ, ପୃଥକ ହେଇଯାଇଥାଉ। Praise the Lord. Hallelujah. ଆସନ୍ତୁ ଆମେ ବାକ୍ୟକୁ ଯିବା। ପ୍ରଥମ କରିନ୍ଥୀ ତାର 11 ଅଧ୍ୟାୟ ତାର 25 ପଦ। ଆମମାନେ ସମସ୍ତେ ପଢିବା ମିଶିକି। ମୁଁ ଯେତେବେଳେ ଷ୍ଟାର୍ଟ କରିବି, ସମସ୍ତେ ମିଶିକି ପଢିବା। ଯେତେ ଜଣଙ୍କ ପାଖରେ ବାଇବେଲ ଅଛି। 1, 2, 3, ଷ୍ଟାର୍ଟ।
ନିମନ୍ତେ ମୋହର ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
କୁହନ୍ତୁ ଆମେନ୍, ଆମେନ୍, ଆମେନ୍। ପାଉଲ କହିଲେ, ଯଦି ମୁଁ ଦର୍ପ କରେ, କେବଳ କ୍ରୁଶକୁ ନେଇକି ମୁଁ ଦର୍ପ କରେ। ଯଦି ମୁଁ ଦର୍ପ କରେ, ଯୀଶୁଙ୍କ ରକ୍ତରେ ଦର୍ପ କରେ। ଯଦି ମୁଁ ଆନନ୍ଦ କରେ, କ୍ରୁଶକୁ ନେଇକି ଆନନ୍ଦ କରେ। କାରଣ କ୍ରୁଶ ଦିବା ରାତ୍ର ମୋ ଚକ୍ଷୁ ସାମ୍ନାରେ ଅଛି। କାରଣ କ୍ରୁଶ ଦ୍ୱାରା ହିଁ ଆମମାନେ ଆଜି ପରିତ୍ରାଣ ପାଇଛୁ ଆଉ ନୂତନ ବର୍ଷ ଆମମାନେ ଦେଖିଛୁ। ପଢ।
ତୁମମାନଙ୍କ ନିମନ୍ତେ।
ଏହା ତୁମ୍ଭମାନଙ୍କ ନିମନ୍ତେ, ଏହା ଆମମାନଙ୍କ ମଣ୍ଡଳୀ ନିମନ୍ତେ କଣଟା?
ମୋହର ଶରୀର।
ମୋହର ଶରୀର।
ମୋତେ ସ୍ମରଣ କରିବା ନିମନ୍ତେ ଏହା କର।
ମତେ ସ୍ମରଣ କରିବା ନିମନ୍ତେ ଏହି ଶରୀରକୁ ଭୋଜନ କର। ମତେ ସ୍ମରଣ କରିବା ନିମନ୍ତେ ଏହି ରୋଟିକୁ ଭୋଜନ କର। ଯୀଶୁ ସ୍ୱୟଂ ଦେହବନ୍ତ ହେଲେ ଆଉ ସେ ସ୍ୱୟଂ ବାକ୍ୟ ଥିଲେ। ସେ ସ୍ୱୟଂ ଦେହବନ୍ତ ହେଲେ ଆଉ ସେ କହୁଛନ୍ତି, ଯେତେବେଳେ ୟାକୁ ତମେ ଭୋଜନ କରିବ, ଯେତେବେଳେ ଏଇ ବାକ୍ୟ ଭୋଜନ କରିବ, ଯେତେବେଳେ ଏଇ ଆଉ ରୋଟିକୁ ଭୋଜନ କରିବ, ସେତେବେଳେ କଣ କରିବ? ମତେ ସ୍ମରଣ କରିବ ଯେ ମୁଁ ତମମାନଙ୍କ ପାଇଁ କଣ କରିଛି, ଯେ ମୁଁ ତମମାନଙ୍କ ପାଇଁ କେମିତି କ୍ଷତ ବିକ୍ଷତ ହେଇଛି। ତମମାନେ ତ ପରସ୍ପର ହେଇପାରିବ ନାହିଁ। ତମମାନେ ପରସ୍ପର ଆଙ୍ଗୁଠି ଦେଖା ଦୁଖି ହବ, କିନ୍ତୁ ମୁଁ ତୁମମାନଙ୍କୁ ଆଙ୍ଗୁଠି ଦେଖେଇ ନାହିଁ। ତମେ ନିରୁପାୟ ଥିଲା ସମୟରେ, ତମେ ଅଯୋଗ୍ୟ ଥିଲା ସମୟରେ, ତମେ ଅଶୁଚିରେ ଥିଲା ସମୟରେ, ତୁମେ ନିଜ ରକ୍ତରେ ଲିପ୍ତ ହେଇଥିବା ସମୟରେ, ତୁମେ ଯେତେବେଳେ ଛଟପଟ ହଉଥିଲ, ତମକୁ ମେଲା ପଡ଼ିଆରେ ଫୋପଡ଼ା ଦିଆଯାଇଥିଲା। କିନ୍ତୁ ଆଜି ଏ ରାତିରେ, ଏଇ ସମୟରେ ପରମେଶ୍ୱର କୁହନ୍ତି ଯେ ଏଇ ରୋଟି ଯେତେ ଥର ଭୋଜନ କରିବ, ସେତେ ଥର ମତେ କଣ କରିବ? ସ୍ମରଣ କରିବ। କିଏ ଆମର ମୁକ୍ତିଦାତା? କୋଉ ପରିସ୍ଥିତିରେ ଆମମାନଙ୍କୁ ସେ ଉଦ୍ଧାର କଲେ? ଆମକୁ କୌଣସି କ୍ରିୟା କରିବ, କର୍ମ କରିବାକୁ ପଡୁନାହିଁ। କେବଳ ବିଶ୍ୱାସ, କେବଳ ବିଶ୍ୱାସ, କେବଳ ତାଙ୍କ ନିକଟବର୍ତ୍ତୀ ଯେତେବେଳେ ଆମେ ହଉ, ଆମେ କଣ କରୁ? ସ୍ମରଣ କରୁଛୁ ଯେ ପ୍ରଭୁ, ତମେ ମୋ ପାଇଁ କ୍ଷତ ବିକ୍ଷତ ହେଇଥିଲ, ମୋର ଅଧର୍ମ ନିମନ୍ତେ ତୁମେ ପ୍ରହାରିତ ହେଇଥିଲ, ତୁମ ପ୍ରହାରରେ ମୁଁ ସୁସ୍ଥ ହେଲି, ମୋର ଶାନ୍ତିଜନକ ଶାସ୍ତି ସବୁ ତୁମ ଉପରେ ପଡ଼ିଲା, ସେଥିରେ ମୁଁ ଶାନ୍ତି ପାଇଲି। ତୁମେ ମୋ ପାଇଁ ଶାନ୍ତି ସ୍ଥାପନ କରିବା ପାଇଁ କ୍ଷତ ବିକ୍ଷତ ହେଇଗଲ ଆଉ ଏଇ ରୋଟିକୁ ତମେ ଭାଙ୍ଗିଲ। ଏହା ମୁଁ ସ୍ମରଣ କରୁଛି। ଆଜି ନୂତନ ବର୍ଷରେ ଆମେମାନେ ସମସ୍ତେ ସ୍ମରଣ କରିବା ଯେ ମୋ ଯୀଶୁ ମୋ ପାଇଁ କଣ କରିଛନ୍ତି। ତେବେ ହିଁ ଆମେ ଅନ୍ୟକୁ ପ୍ରେମ କରିପାରିବା। ସଦା ସର୍ବଦା ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ଯେ ପ୍ରଭୁ, ମୁଁ ଅଶୁଚି ଥିବା ସମୟରେ ମୋ ପାଇଁ ତମେ କଣ କରିଛ। ତାପରେ
ସେହିପରି ଭୋଜନ ଉତ୍ତାରେ
ସେହିପରି ଭୋଜନ ସରିଲା ପରେ
ସେ ପାନପାତ୍ର ମଧ୍ୟ ଘେନି କହିଲେ,
ସେ ପାନପାତ୍ର ମଧ୍ୟ ଘେନି କହିଲେ,
ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ।
ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ। ଏହି ପାନପାତ୍ର ମୋର ରକ୍ତରେ ସ୍ଥାପିତ। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ରକ୍ତ କଥା ଯେତେବେଳେ ମୁଁ କୁହେ, ପରମେଶ୍ୱରଙ୍କର ଅଭିଷେକ ଆମମାନଙ୍କ ଉପରେ ବର୍ତ୍ତିଥାଏ।
କାରଣ ରକ୍ତକୁ ଶୟତାନ ଡରେ, ରକ୍ତକୁ ଶୟତାନ ଭୟ କରେ, ଆଉ ରକ୍ତ ଦ୍ୱାରା ହିଁ ପାପ ମୋଚନ ହେଇଥାଏ। ଆଉ ସେଇ ରକ୍ତ ଯୀଶୁ କହୁଛନ୍ତି, ଯେତେବେଳେ ଏହାକୁ ତମେ ପାନ କରିବ, ସେତେ ଥର ମତେ ସ୍ମରଣ କରିବ ଯେ ମୁଁ ତମମାନଙ୍କ ପାଇଁ କଣ କରିଥିଲି? ରକ୍ତକୁ ଢାଳିଥିଲି, ରକ୍ତକୁ ଢାଳିଥିଲି। ମତେ ଗୋଟେ ଦିନ ମୋ ସାଙ୍ଗ ପାଇଁ ରକ୍ତ ଦେବା ପାଇଁ ମତେ ସେ ଡାକିଥିଲେ। ମୁଁ ରକ୍ତ ଦେବା ପାଇଁ ମୋର ଇଚ୍ଛା ନାହିଁ। ମୁଁ ଘଡ଼ି ଘଡ଼ିକି ପଚାରୁଛି ତାର କୋଉ ଗ୍ରୁପ, ମୋ ଗ୍ରୁପ ସହିତ ମିଶିବ ନାହିଁ। ସତକୁ ସତ ମୋ ଗ୍ରୁପ ତା ଗ୍ରୁପ ଗୋଟେ ହେଇଗଲା। ମୁଁ ଅଧା ବାଟ ଗଲି, ରିଟର୍ନ ବ୍ୟାକ୍ ଫେରି ଆସିଲି। କହିଲି ମୋର କାମ ଅଛି, ମୁଁ ରକ୍ତ ଦେଇପାରିବି ନାହିଁ। ତାପରେ ଗୋଟେ ଦିନ ରକ୍ତର ବିଷୟ କହିଲା ବେଳକୁ ପ୍ରଭୁ କହିଲେ, ରକ୍ତ ବାକ୍ୟ ବିଲକୁଲ କହିବୁ ନାହିଁ। ତୁ ନିଜେ ଦେଇନାହୁଁ, ତୁ କଣ ଜାଣିବୁ ରକ୍ତ ବିଷୟରେ? ଯୋଉ ଦିନ ଦବୁ ସେଇଦିନ ରକ୍ତର ବାକ୍ୟ କହିବୁ। ରକ୍ତରେ ପ୍ରାଣ ଥାଏ। ଆଉ ପରମେଶ୍ୱର କହିଲେ, କୌଣସି ରକ୍ତ ତମେ କଣ କରିବ ନାହିଁ, ତମେ ଚାଖିବ ନାହିଁ। ରକ୍ତ ଲାଗିଥିବା କୌଣସି ଜିନିଷକୁ ତମେ ଛୁଇଁବ ନାହିଁ। କିନ୍ତୁ ସେଇ ପରମେଶ୍ୱର ତାଙ୍କ ନିଜ ରକ୍ତକୁ ସେ ଢାଳି ଦେଲେ। ଯେତେବେଳେ ବର୍ଷକୁ ବର୍ଷ ଲୋକମାନେ ରକ୍ତ ନେଇକି ଯାଉଥିଲେ, ସିଂହାସନ ପାଖକୁ ନେଇକି ଯାଉଥିଲେ, ମହାପବିତ୍ର ସ୍ଥାନକୁ ଯାଉଥିଲେ, ଆଉ ମୋର ଏଇ ବର୍ଷ ସାରା କରିଥିବା ପାପ ଯୋଗୁ ସେମାନେ କେତେ ପଶୁ ନେଇକି ଯାଉଥିଲେ, କିଛି କାପ୍ତା ନେଇକି ଯାଉଥିଲେ। ସେମାନଙ୍କୁ ଏ ଭିତରକୁ ଆଣିବା ପାଇଁ ତାଙ୍କୁ ଦିଆଯାଉନଥିଲା। ସେମାନେ ବାହାରେ ଥିଲେ। ଗୋଟେ ପାପୀକୁ, ଗୋଟେ କୁଷ୍ଠି ରୋଗୀକୁ, ଗୋଟେ ପାପ କରୁଥିବା ଲୋକମାନଙ୍କୁ କି ପ୍ରକାର ତାଙ୍କୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜି ଆମେମାନେ ସମସ୍ତେ ପରମେଶ୍ୱରଙ୍କର ଉପସ୍ଥିତିରେ ବସିଛୁ। Hallelujah, hallelujah, hallelujah. କିନ୍ତୁ ସେ ସମୟରେ କୋଉଠି ରଖାଯାଉଥିଲା ପାପୀମାନଙ୍କୁ? ବାହାରେ। ଆଉ ସେମାନେ ନେଇକି ଆସିବେ ଆଉ ତାଙ୍କର ବଳି ଉତ୍ସର୍ଗ କରିବେ। ପରେ ସେଇ ରକ୍ତ ତାଙ୍କୁ 7 ଥର ଛିଞ୍ଚା ଯାଉଥିଲା। କିନ୍ତୁ ଏବେ ଏଇ ରକ୍ତ, ପରମେଶ୍ୱର କହନ୍ତି, ରକ୍ତ ବିନା ପାପ ମୋଚନ ହୁଏ ନାହିଁ। କିନ୍ତୁ ସେ ଏବ୍ରୀ 9:18ରେ କଣ କହୁଛନ୍ତି ଆମମାନେ ପଢିବା। ଏଥି ନିମନ୍ତେ ପ୍ରଥମ ନିୟମ, ପ୍ରଥମେ ମଧ୍ୟ ବିନା ରକ୍ତରେ କୌଣସି ପାପ କଣ ବିନା ରକ୍ତରେ କଣ କାହାକୁ ପାପ କ୍ଷମା ଦିଆଯିବ ନାହିଁ। କିନ୍ତୁ ଏବେ କହୁଛନ୍ତି ପରମେଶ୍ୱର କୌଣସି 22ରେ ଦେଖିବ ଆପଣମାନେ। ହଁ, ରକ୍ତ ବିନା କାହାର ପାପ କ୍ଷମା ହବ ନାହିଁ। ଯଦି ଆମମାନଙ୍କର ଏଇ ବର୍ଷ ଯଦି ଆମର ପାପ କ୍ଷମା ହବ ନାହିଁ ଏକ ନୂତନ ବର୍ଷରେ, ତ ବର୍ଷ ସାରା ଆମମାନଙ୍କ ପାଇଁ ଅସୁବିଧା। ସେଥିପାଇଁ ମୁଁ ରକ୍ତର ବାକ୍ୟ ଆଜି କହୁଛି। ଆଉ ଆମମାନଙ୍କୁ କୌଣସି ବଳି ଆବଶ୍ୟକ ହଉନାହିଁ, ଆମମାନଙ୍କୁ କୌଣସି ମେଣ୍ଢା ଆଣିବାକୁ ପଡୁନାହିଁ, କୌଣସି ବଳି ଦେବାର ଆବଶ୍ୟକ ନାହିଁ। ସେଥିପାଇଁ ସେ କହିଲେ 10:4ରେ କଣ ଲେଖା ଅଛି? ଏବ୍ରୀ 10:4। ହଁ, କ୍ରୁଶ ଆଉ କଣଟା? ଛାଗ ବା କୌଣସି ଆଉ ମେଣ୍ଢା ଆଣିକିରି ତମେ ବଳି ଦେଇପାରିବ ନାହିଁ, କାରଣ ତା ସମ୍ପୂର୍ଣ୍ଣ ଭାବରେ ପବିତ୍ର ହେଇପାରିବ ନାହିଁ। ଆକାଶରେ ପୃଥିବୀରେ ଥିବା ସମସ୍ତ ବସ୍ତୁ ଆମର, ତେଣୁ ରକ୍ତରେ ପ୍ରାଣ ଥାଏ। ତେଣୁ ରକ୍ତକୁ ତମକୁ ଆଣିବାକୁ ପଡିବ ବେଦୀ ନିକଟକୁ। କିନ୍ତୁ ଆଜି ନୂଆ ବର୍ଷରେ ପରମେଶ୍ୱର ସ୍ୱୟଂ ତାଙ୍କ ଏକମାତ୍ର ପୁତ୍ରକୁ ଦେଇ ତାଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ କଣ କରିଛନ୍ତି? ଏକ ନୂତନ ନିୟମ ସ୍ଥାପିତ କରିଛନ୍ତି। Hallelujah, hallelujah. ଆମ ଉପରେ ଅଭିଶାପ ଏତେ ମାତ୍ରାରେ କାର୍ଯ୍ୟ କରେ। ମୁଁ ଆରମ୍ଭରୁ ଅଭିଶାପର ବାକ୍ୟ କହିଥିଲି। କାହାକୁ ତ ଭଗଡ଼ା କରିଦଉଛି, କିଏ ପଳାତ ହେଇଯାଉଛି, କିଏ ରୋଗଗ୍ରସ୍ତ ହେଇଯାଉଛି, କିଏ କ୍ୟାନ୍ସର ହେଇଯାଉଛି, କିଏ ଟିବିରେ ପଡୁଛି, କିଏ ଯକ୍ଷ୍ମାରେ ପଡୁଛି। ଭିନ୍ନ ଭିନ୍ନ ପ୍ରକାରର ଅଭିଶାପ ଏ ପୃଥିବୀ ଉପରେ କାର୍ଯ୍ୟ କରୁଛି। ଲୋକମାନଙ୍କ ଘରେ ଯୁବା ଯୁବା ଝିଅମାନେ ଥିବେ, ତାଙ୍କ ବାପା ମାନେ ମଦ ପିଉଥିବେ, ତାହା ମଧ୍ୟ ଗୋଟେ ଅଭିଶାପ ଛାଡେ ନାହିଁ। କାରଣ ସେ ଅଭିଶାପ ପିଲାମାନଙ୍କ ଉପରେ ପଡୁ, ପିଲାମାନେ ମଧ୍ୟ ଛୋଟ ଆକାରରେ ରୁହନ୍ତୁ ବୋଲି ଅଭିଶାପ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ଆମେ ସେ ରକ୍ତକୁ ଆମେ ସ୍ମରଣ କରୁଛୁ, ପ୍ରଭୁ, ଏଇ ନୂଆ ବର୍ଷରେ ତୁମ ରକ୍ତ ଦ୍ୱାରା ମତେ ନୂତନ ନିୟମ ସ୍ଥାପିତ କର, ମୋର ଅଭିଶାପକୁ ତୁମେ ନେଇଯାଅ, ତମେ ମୋ ପାଇଁ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଇଥିଲ, ଆଉ ତୁମେ ସେଇ ପ୍ରେମ ମୋ ଜୀବନରେ ପ୍ରକାଶ କରିଛ, ଆଉ ସେଇ ପ୍ରେମ ମୋ ହୃଦୟରେ ମୁଁ ଲେଖି ରଖିବି। ସେଦିନ ପୁରାତନ ନିୟମରେ ଏକ ପଟାରେ ଲେଖାଯାଉଥିଲା। କଣ ଲେଖାଯାଉଥିଲା? ଏକ ପଟାରେ ଲେଖାଯାଉଥିଲା, ତମେ ଏହା କରିବ ନାହିଁ, ସେୟା କରିବ ନାହିଁ, ଏମିତି କରିବ ନାହିଁ, ସେମିତି କରିବ ନାହିଁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ଆମ ହୃଦୟରେ ରଖିଛନ୍ତି। ଆଉ 10:16 ପଢିବା, ଏବ୍ରୀ 10:16। ମାଇକରେ ପଢ, ସମସ୍ତେ ଶୁଣିବେ।
କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା।
ଆଜିଠାରୁ ଯୋଉ ନିୟମ ସ୍ଥାପନ କରିବା ଆମ ପରିବାର ପାଇଁ, ଆମ ବ୍ୟକ୍ତିଗତ ଜୀବନ ପାଇଁ, ଆମେ ଏ ରକ୍ତରେ ଆମେ କେବେ ଅବହେଳା କରିବା ନାହିଁ। ଏ ରକ୍ତ ବିଷୟରେ ବହୁତ କିଛି ଅଛି। ଯେତେବେଳେ ଏଇ ନିୟମ ସ୍ଥାପିତ କରିବେ ଆଜିଠାରୁ, ହଁ, ତାହା ଏହି,
ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ
ସେମାନଙ୍କ ହୃଦୟରେ
ଆପଣା ବ୍ୟବସ୍ଥା ଦେବା।
ଆପଣା ବ୍ୟବସ୍ଥା ଦେବା। ହାଲେଲୁୟା। କୋଉଠି ଦେବେ ବ୍ୟବସ୍ଥା? ହୃଦୟରେ। ଆମମାନଙ୍କ ହୃଦୟରେ ଆମକୁ ବିଶ୍ୱାସ କରିବାକୁ ପଡିବ ଯେ ମୁଁ ନିରୁପାୟ ଥିଲା ସମୟରେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ପ୍ରାଣ ଦେଲେ, ମୋର ଅଭିଶାପକୁ ସେ ନେଇଗଲେ। ସେତେବେଳେ ତାଙ୍କର ଆତ୍ମାକୁ ସେ ଆମମାନଙ୍କ ମଧ୍ୟରେ ଦିଅନ୍ତି, ଆମର ପୁରାତନ ଆତ୍ମାକୁ ସେ କାଢି ଦିଅନ୍ତି। ଯିହିଜିକଲ ତାର 36 ତାର ଆଉ 26 ପଦ ଆମମାନେ ପଢିବା।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା।
ଯେତେ ଜଣ ଏଇ ବ୍ୟବସ୍ଥାକୁ ହୃଦୟରେ ଲେଖି ରଖିବେ, ଉଠିଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ଯେତେ ଜଣ ଏଇ ହୃଦୟରେ ଲେଖିବା ପାଇଁ ଚାହିଁବେ, ସେଇମାନଙ୍କୁ ଏଇ ହୃଦୟ ଦିଆଯିବ। ପଢନ୍ତୁ।
ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ
ଆମେ ତୁମମାନଙ୍କ ଅନ୍ତରରେ
ଏକ ନୂତନ ଆତ୍ମା ସ୍ଥାପନ
ଏକ ନୂତନ ଆତ୍ମା ସ୍ଥାପନ କରିବା।
ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ
ଆମେ ତୁମମାନଙ୍କ ମାଂସ ମଧ୍ୟରୁ
ପ୍ରସ୍ତରମୟ ହୃଦୟ କାଢି ନେବା।
ଯୋଉ କଠୋର ହୃଦୟ, କଠିନ ହୃଦୟ କାଢି ନେବା ବୋଲି କହୁଛନ୍ତି।
ଓ ଆମ୍ଭେ
ସମସ୍ତେ ଗୋଟେ ମିନିଟ, ସମସ୍ତେ ହାତ ଉଠାନ୍ତୁ, କୁହନ୍ତୁ, ପ୍ରଭୁ, ମୋର କଠିନ ହୃଦୟକୁ କାଢି ଦିଅ, ମୋର ଏଇ ନୂତନ ବର୍ଷରେ କଠିନ ହୃଦୟକୁ କାଢି ଦିଅ, ତୁମର ଆତ୍ମା ମତେ ଦିଅ, ତୁମର ଆତ୍ମା ମତେ ଦିଅ। ଆମେନ, ଆମେନ। ତାପରେ
ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା।
ଓ ଆମେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା, ଆଉ ସେତେବେଳେ ଆତ୍ମା ଦେବା। ସେଇ ଆତ୍ମାରେ ଆମର ବ୍ୟବସ୍ଥା ରହିବ। ଆମର ବ୍ୟବସ୍ଥା ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ବଳ ଦେଇ କଣ କରିବ? ସଦାପ୍ରଭୁଙ୍କର ଆରାଧନା କରିବ। Praise the Lord, hallelujah. ଆମେ ଟେମ୍ପୋରାରୀ ଆରାଧନା କରିବା ନାହିଁ କି ଆମ ପୂର୍ବପୁରୁଷରୁ ଆମେ କରିଥିବା ଆରାଧନା କରିବା ନାହିଁ। ଆମେ ଏ ପ୍ରକାର ଆରାଧନା କରିବାର ଅଛି, ଆମର ଶରୀରକୁ ଆମେ କଣ କରିବାର ଅଛି? ଉତ୍ସର୍ଗ କରିବାର ଅଛି। Praise the Lord, hallelujah, hallelujah. ଆମ ଶରୀରକୁ ଆମେ ଉତ୍ସର୍ଗ କରିବା ପ୍ରଭୁଙ୍କ ପାଇଁ। ଯେତେବେଳେ ଆମେ ଏଇ ହୃଦୟରେ ଆମେ ତାହା ଲେଖି ରଖିବା ନାହିଁ ଏଇ ରକ୍ତକୁ, ଯେ ପ୍ରଭୁ ଯୀଶୁ ମୋ ପାଇଁ ନୂତନ ନିୟମ ସ୍ଥାପିତ କରିଛନ୍ତି, ମୁଁ ଅଭିଶାପରେ ନାହିଁ, ମୁଁ କାହିଁକି ଅଭିଶାପ ପାତ୍ର ପରିକା ବ୍ୟବହାର ହେବି? ମୋର ମୁଖର କଥା କାହିଁକି ଅଭିଶାପ ହବ? ମୋର ମନୋବାଞ୍ଛା କାହିଁକି ଅଭିଶାପ ହବ? ମୋର ହୃଦୟର କଠୋରତା କାହିଁକି ଅଭିଶାପ ପରିକା ହବ? ମୋର ଚାଲିବା, ମୋର ଦେଖିବା କାହିଁକି ମୁଁ ଅଭିଶାପ ପରିକା କାର୍ଯ୍ୟ କରୁଅଛି? ମୁଁ ତ ନୂତନ ନିୟମରେ ସ୍ଥାପିତ ହେଇଯାଇଛି, କାରଣ ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରକ୍ତକୁ ଦେଲେ। ହାଲେଲୁୟା। କାଲଭରୀ କ୍ରୁଶ ରକ୍ତକୁ ଦେଲେ, ପ୍ରାଣ ବଦଳି ପ୍ରାଣ। ମୋ ପ୍ରାଣ ପାପ କରିଥିବାରୁ ସେ ମତେ କଣ ଦେଲେ? ପ୍ରାଣ ଦେଲେ। ଯେତେ ଜଣ ଆମେ ଏଇ ଉପରେ ଭରସା ରଖିବା, ଆମର ଅଭିଶାପ ଚାଲିଯିବ। ଯେତେ ଜଣ ୟାକୁ ଆମେ ଲକ୍ଷ୍ୟ ରଖିବା ନାହିଁ, ଭୁଲିଯିବା ଯେ ମୁଁ, ମୁଁ, ମୁଁ ଯେତେବେଳେ ଭାବିବା, ଆମ ଉପରେ ଅଭିଶାପ ଆସିବ। ତେବେ ଆମେ କହିବା, ପ୍ରଭୁ ତମେ, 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 ମୁଁ ନିରୁପାୟ ଥିଲା ସମୟରେ ମୋ ପାଇଁ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଇ ମୋର ପିଲାମାନଙ୍କ ଉପରେ ଆଶୀର୍ବାଦ କରିଛ। ମୋ ପରିବାର ଉପରେ ଏକ ନୂଆ ନୂଆ ତମେ କଣ କରିଛ ନା ଆଶୀର୍ବାଦ କରିଛ। ମୋ ପରିବାରରେ ବନ୍ଧୁ ଘର ଆସୁଅଛନ୍ତି, ହାଲେଲୁୟା। ମୋ ପରିବାରରେ ଆଉ ବାହାଘର ହଉଛି, ହାଲେଲୁୟା। ମତେ ଘର ଦେଇଛ। ଅଭିଶାପ ଥିଲେ ଘର ମିଳିବ ନାହିଁ, ଅଭିଶାପ ଥିଲେ ପିଲାମାନେ ବାହାଘର ହେବେ ନାହିଁ, ଅଭିଶାପ ଥିଲେ ଅଭିଶାପ ମାନଙ୍କୁ ଘୋଡ଼ାଏ। କିନ୍ତୁ ଆମମାନଙ୍କର ହଉଛି ମାନେ ତା ଅର୍ଥ ପରମେଶ୍ୱରଙ୍କ ରକ୍ତ ଆମ ଉପରେ ଲାଗିଛି। Praise the Lord, hallelujah. ଆମେ ଯେତେ ଥର ଭୁଲ କରୁଛୁ, ରକ୍ତକୁ ନେଇକି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ମୁହଁରେ ଢାଳି ଦେଇଛନ୍ତି, ପାତାଳର ମୁହଁରେ। ଯେତେବେଳେ ଭାଇ ଭାଇ ବିରୁଦ୍ଧରେ କ୍ରୋଧ କରୁଛି, ଯେତେବେଳେ ଭାଇ ଭାଇ ବିରୁଦ୍ଧରେ ଅପରାଧ କରୁଛି, ସେତେବେଳେ ସେ ଭଗଡ଼ା ହେଇଯାଉଛି। କଣ ହଉଛି? ପଳାତ ହେଇଯାଉଛି। କଇନ, ତମେ କାହିଁକି ସେ ପ୍ରକାର କଲ? କଣ ପାଇଁ ସେ ପ୍ରକାର କଲ? ଅବିକା ପାତାଳ ରକ୍ତ ମାଗୁଛି, ଅବିକା ପାତାଳ ରକ୍ତ ମାଗୁଛି। ଯେତେ ଜଣ ଏଇ ହିଂସୁକ ବୁଦ୍ଧି ଅଛି, ଯେତେ ଜଣ କପଟିଆ, ଯେତେ ଜଣ କ୍ରୋଧୀ, ସେମାନେ ସମସ୍ତେ ପଳାତକ ହବ ବୋଲି ବାଇବେଲ କୁହେ। ଆଉ ସେମାନେ ସେ ପ୍ରକାର ଭୁଲ କରିବାରୁ ସେମାନେ କଣ ହେଲେ? ପଳାତକ ହେଇଗଲେ। ତାଙ୍କର ଭାଗ ଦୌଡ଼ ଖତମ ହଉନାହିଁ। ସେମାନେ ଦୌଡୁଛନ୍ତି, ଦୌଡୁଛନ୍ତି। ଲୋକମାନେ ଆସିବେ, ଆମେ ଘରେ ଲୁଚିବାକୁ ପଡିବ, କାରଣ ଅଭିଶାପ। ସେଇ ଅଭିଶାପ ପାଇଁ କାଲବରୀ କ୍ରୁଶ ଉପରେ ପ୍ରାଣ ଦେବାକୁ ପଡିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୋଉ ଅଭିଶାପ ପାଇଁ? କଇନ ତା ଭାଇକୁ ହତ୍ୟା କରିବାରୁ, କଇନ ତା ଭାଇ ଉପରେ କ୍ରୋଧ କରିବାରୁ, କଇନ ତା ଭାଇ ଉପରେ ହିଂସା କରିବାରୁ ପ୍ରଭୁ ଯୀଶୁକୁ ରକ୍ତ ଦେବାକୁ ପଡିଲା। ଆଉ ତା ଅଭିଶାପ ହେଇଗଲା ଭୂମି, ମାଟି ଅଭିଶାପ ହେଇଗଲା। ଆଉ ମାଟି ରକ୍ତକୁ ମାଗୁଛି। ପାପର ବେତନ ମୃତ୍ୟୁ, ମୃତ୍ୟୁ ମାଗୁଛି ପ୍ରାଣକୁ, ଆଉ ପ୍ରାଣ ବଦଳି ପ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ। Praise the Lord, hallelujah. ଯେତେ ଜଣ ଏଇ ବାକ୍ୟକୁ ବିଶ୍ୱାସ କରନ୍ତି, ସେମାନଙ୍କର ସବୁ ଅଧର୍ମ କ୍ଷମା ହବ ଏ ନୂତନ ବର୍ଷରେ। ଯେତେ ଜଣ ତାକୁ ଗ୍ରହଣ କରନ୍ତି, ସେମାନଙ୍କର ଅଧର୍ମ କ୍ଷମା ହବ ଏଇ ନୂତନ ବର୍ଷରେ। ଆଉ ଯୋଉମାନଙ୍କର ଅଧର୍ମ କ୍ଷମା ହେଇନାହିଁ, ବାଇବେଲ ଲେଖା ଅଛି ଯିଶାଇୟ ତାର 59:1-2। ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହେଇନାହିଁ
ଯେ ତାହା ପରିତ୍ରାଣ କରିନ
ତାହା ତୁମମାନଙ୍କୁ ମୁକ୍ତି ନ ଦେଇପାରେ, ଶାନ୍ତି ନ ଦେଇପାରେ, ବିଜୟ ନ ଦେଇପାରେ। ହଁ।
କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ
ତାହାଙ୍କର କର୍ଣ୍ଣ ଭାରୀ ହେଇଯାଇ ନାହିଁ, ସେ ବଧିର ହେଇଯାଇ ନାହାନ୍ତି ଯେ ତୁମମାନଙ୍କ ପ୍ରାର୍ଥନା ସେ ଶୁଣି ପାରନ୍ତି ନାହିଁ।
ମାତ୍ର ତୁମମାନଙ୍କର ଅପରାଧ
ମାତ୍ର ତୁମମାନଙ୍କ ଉପରେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦେଖାଯାଉ ନାହିଁ, ତୁମମାନଙ୍କ ହୃଦୟରେ ସେ ବ୍ୟବସ୍ଥା ନାହିଁ, ତେଣୁ ତୁମମାନଙ୍କ ଉପରେ ଅପରାଧ ବର୍ତ୍তুଛି ଆଉ ତୁମେ ଭାଗ ଦୌଡ଼ ଖତମ ହଉନାହିଁ। ଆଦମ, ତମେ କେଉଁଠାରେ? ନା ପ୍ରଭୁ, ମୁଁ ଭଗଡ଼ା ହେଇଗଲି, ମୁଁ ଲୁଚି ଯାଇଛି ପ୍ରଭୁ, ମୁଁ ପାପ କରିଛି ପ୍ରଭୁ, ମୁଁ ନିୟମକୁ ଭାଙ୍ଗି ଦେଇଛି ପ୍ରଭୁ, ମୁଁ କାନୁନକୁ ଭାଙ୍ଗି ଦେଇଛି ପ୍ରଭୁ। ଯୋଉମାନେ ନିୟମକୁ ଭାଙ୍ଗନ୍ତି ସେମାନେ ଲୁଚନ୍ତି। ଯୋଉମାନେ କାନୁନକୁ ଭାଙ୍ଗନ୍ତି ସେମାନେ ଲୁଚିବାକୁ ପଡିବ, ପୋଲିସ ଗୋଡେଇବ ସେମାନଙ୍କୁ, ଅଭିଶାପ ଗୋଡେଇବ ସେମାନଙ୍କୁ। କିନ୍ତୁ ଯୋଉମାନେ ଏ ହୃଦୟରେ ଲେଖି ରଖିଛନ୍ତି ଯେ ମୋ ପ୍ରଭୁ ମୋ ପାଇଁ କାଲବରୀ କ୍ରୁଶ ଉପରେ ପ୍ରାଣ ଦେଲେ, ରକ୍ତ ଦେଲେ। କି ପ୍ରକାର ରକ୍ତ ଦେଲେ ଦେଖିବେ ଆପଣମାନେ, ପଢନ୍ତୁ ଯିଶାଇୟ, ଗୀତ ସଂହିତା 57:4, 57:4। ମାଇକରେ ପଢ, ସମସ୍ତେ ଆମେ ଶୁଣିବା। ମୁଁ ବେଶୀ ସମୟ ନେବି ନାହିଁ, ରକ୍ତର ବାକ୍ୟ ବୋଲି ମୁଁ ଟିକେ ଟାଇମ ନେଉଛି। ଆପଣମାନେ ଶୁଣନ୍ତୁ, କାରଣ ଏଇଟା ଆଶୀର୍ବାଦ ଆମ ପାଇଁ ଏ ନୂଆ ବର୍ଷରେ।
ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି।
ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ଟଙ୍ଗାଗଲା, ସେତେବେଳେ ସେ କହୁଛନ୍ତି, ହେ ପିତା, ହେ ପିତା, ହେ ପିତା, ମୋ ପ୍ରାଣ ସିଂହମାନଙ୍କ ପାଖରେ ଅଛି, ସିଂହମାନେ ମତେ ଫାଡ଼ି ଦେବେ, ସିଂହମାନେ ମତେ ଚିରି ଦେବେ, ମୁଁ କଣ କରିବି? ତାପରେ
ମୁଁ ପ୍ରଜ୍ୱଳିତ ଲୋକମାନଙ୍କ ମଧ୍ୟରେ ମୁଁ ପ୍ରଜ୍ୱଳିତ ଲୋକମାନଙ୍କ ମଧ୍ୟରେ।
କଣଟା? ମୁଁ ପ୍ରଜ୍ୱଳିତ, ନିଆଁ ଲଗଉ ଲଗଉ ଜଳିଯିବ, ଏ ପ୍ରକାର ଜାଳିଦେବା ଲୋକମାନେ ମୋ ସଙ୍ଗରେ ଅଛନ୍ତି, ମତେ ବାଡଉଛନ୍ତି, ମୁଁ କ୍ଷତ ବିକ୍ଷତ ହଉଛି, ମତେ ପିଟୁଛନ୍ତି, ମୋ ଚମଡ଼ା ବାହାରି ପଡୁଛି, ମୋ ମସ୍ତକ ଉପରେ କଣ୍ଟା ମୁକୁଟ। ପିତା, ହେ ପିତା, ଏମାନେ ପ୍ରଜ୍ୱଳିତ ଲୋକମାନେ ମତେ ବାଡଉଛନ୍ତି, ମତେ ମାରି ଦଉଛନ୍ତି, ତୁମର ଇଚ୍ଛା କଣ? ତୁମର ଇଚ୍ଛା କଣ? ତୁମର ଇଚ୍ଛା କଣ? ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଖୋଜୁଛନ୍ତି କାହା ପାଇଁ? କୁହନ୍ତୁ, ମୋ ପାଇଁ। ହାଲେଲୁୟା। କୁହନ୍ତୁ, ମୋ ପାଇଁ, ମୋ ପାଇଁ। ହୃଦୟରେ ବିଶ୍ୱାସ ଯିଏ କରେ, ମୁଖରେ ଯିଏ ସ୍ୱୀକାର କରେ, ସେ ହିଁ ପରିତ୍ରାଣ ପାଏ। Hallelujah, hallelujah, praise the Lord, hallelujah. ଯଦି ସେ ଆମମାନଙ୍କ ଉପରେ, ଆମମାନଙ୍କ ପାଇଁ କ୍ଷତ ବିକ୍ଷତ ନ ହେଇଥିଲେ, ଗୀତ ସଂହିତା ତାର 38 ତାର 4 ପଦ ଆମମାନେ ପଢିବା।
କାରଣ ମୋହର ଅପରାଧ
ଯେତେବେଳେ ଆମ ପାପ କ୍ଷମା ହବ ନାହିଁ, ସେତେବେଳେ ଗୋଟେ ବ୍ୟକ୍ତି ଉପରେ କି ପ୍ରକାରର ଆଉ ଦୁର୍ଭାଗ୍ୟ ଦେଖନ୍ତୁ। କାରଣ ମୋର ଅପରାଧ
ମୋ ମସ୍ତକ ଉପରେ ଉଠିଅଛି।
ମୋ ମସ୍ତକ ଉପରେ ଉଠିଅଛି। ହଁ।
ତାହା ସବୁ ମୋ ଶକ୍ତି ଅପେକ୍ଷା ମୋର ଶକ୍ତି ଅପେକ୍ଷା
ତାହା ସବୁ ମୋର ଶକ୍ତି, ମୋର ବଳ ଅପେକ୍ଷା ଭାରି ହେଇଯାଇଛି। ମୋ ମସ୍ତକ ଉପରେ ପାପ ଅପରାଧ, ମୁଁ କରିଥିବା ଅପରାଧ, ମୁଁ ଭାଇକୁ ଆଙ୍ଗୁଠି ଦେଖେଇଥିବା ଅପରାଧ, ମୁଁ ଭାଇକୁ ଆଉ କଟୁ କଥା କହିଥିବା ଅପରାଧ, ଭଉଣୀ ଭଉଣୀ ମାନଙ୍କୁ କଟୁ କଥା କହିଥିବା ଅପରାଧ, ମୁଁ ଚୋରି କରିଥିବା ଅପରାଧ, ମୁଁ ବ୍ୟଭିଚାର କରିଥିବା ଅପରାଧ, ମୁଁ ମଦ୍ୟପାନ କରିଥିବା ଅପରାଧ, ସମସ୍ତ ପାପ, ଆଜ୍ଞା ଉଲ୍ଲଂଘନ, ପାପର ଅପରାଧ ମୁଁ ପାରିପାରୁନାହିଁ। ମୋ ଉପରେ କଣ ହଉଛି? ଭାରି ହେଇଯାଇଛି, ବୋଝଗ୍ରସ୍ତ ହେଇଯାଇଛି, ବୋଝଗ୍ରସ୍ତ ହେଇଯାଇଛି। ଆଉ ପ୍ରଭୁ ଯୀଶୁ କାଲଭରୀ କ୍ରୁଶ ଉପରେ ପ୍ରାଣ ଦେଇକି ସେ କହୁଛନ୍ତି, ଏ କୁଆଡେ ଯାଉଛ? ମୋ ନିକଟକୁ ଆସ। Hallelujah, hallelujah. ମୋ ନିକଟକୁ ଆସ, ମୁଁ ତମ ପାଇଁ ପ୍ରାଣ ଦେଇଛି। ଚୋର ସିନା ଚୋରି କରିବା ପାଇଁ ଆସିଛି, କିନ୍ତୁ ମୁଁ ଜୀବନ ଦେବା ପାଇଁ ଆସିଛି। ରକ୍ତରେ ଜୀବନ ଥାଏ, ଆଉ ସେଇ ଜୀବନ କିଏ ଦେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା। ଆଜି ନୂଆ ବର୍ଷରେ ଯୋଉମାନଙ୍କ ଉପରେ, ମସ୍ତକ ଉପରେ ତାଙ୍କ ରକ୍ତ ଅଛି, ନୂତନ ନିୟମ ସ୍ଥାପିତ ହେଇଛି। କଣ ହେଇଛି? ନୂତନ ନିୟମ ସ୍ଥାପିତ ହେଇଛି। ଯେତେ ଜଣ ଆପଣ ପାପର କ୍ଷମା ଆଜି ମାଗିବେ, ଯେତେ ଜଣ ଭାଇ ଭାଇ ମିଶିଯିବେ, ଭଉଣୀ ଭଉଣୀ ମିଶିଯିବେ, ଯାହା ପୁରୁଣା ବର୍ଷ ହେଇଯାଇଛି, ପ୍ରଭୁ ମୁଁ ନତ ହେଇଯାଉଛି। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, ପ୍ରଭୁ ଯୀଶୁଙ୍କୁ କେତେଟା କଣ୍ଟା ମରାଗଲା? ଭାଇମାନେ, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁଙ୍କୁ କେତେଟା କଣ୍ଟା ମରାଗଲା? ହଁ, କେଟା?
ତିନୋଟି।
ତିନୋଟି। ତିନିଟା କଣ୍ଟା ତାଙ୍କୁ ଅଟକେଇକି ରଖିପାରିବ? ରଖିପାରିବ? କିଏ ମାଇକେଲ ଲାଲ ଅଛି ତାଙ୍କୁ ଅଟକେଇକି ରଖିପାରିବ? ଫୁ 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 କଲା ବେଳକୁ ସବୁ ଯାକ ପଳେଇଥିବ। ସମୁଦ୍ରକୁ ଏମିତି କଲା ପରେ ସମୁଦ୍ର ଏମିତି, ଆଜି ପର୍ଯ୍ୟନ୍ତ ସମୁଦ୍ର ଏମିତି ଆସିପାରୁନି, ସମୁଦ୍ର ସେମିତି ଏକା ଚାଲିଛି, ତାରି ପାଣି ତାକୁ, ତାରି ପାଣି ତାକୁ। ତିନିଟା କଣ୍ଟା ଅଟକେଇ ପାରିବ ତାକୁ, ରାଜାମାନଙ୍କ ରାଜାକୁ? କେବଳ ଆମମାନଙ୍କ ଉପରେ ତାଙ୍କ ଦୃଷ୍ଟି, ଆମମାନଙ୍କ ଉପରେ ତାଙ୍କର ପ୍ରେମ ଅଟକେଇକି ରଖିଦେଲା ତିନିଟା କଣ୍ଟା। ଆଉ ଝରୁଛି ରକ୍ତ, ଆଉ ସେ ରକ୍ତରେ ପ୍ରାଣ ଅଛି। ଯେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ଯୋଉ ଜାଗାରେ ମାଡ଼ ହେଇଯାଏ, ଶରୀରକୁ ମାଡ଼ ହଉନାହିଁ, ପ୍ରାଣକୁ, ପ୍ରାଣ ଛଟପଟ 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 କଣ୍ଟାରେ ମରା ଯାଉଛି। ପଚାରୁଛନ୍ତି, କିଏ ମତେ ରକ୍ଷା କରିବ ପରା ବୋଲି ଦେଖୁଛନ୍ତି। ଆଉ ପଚାରୁଛନ୍ତି, ହେ ପିତା, ତୁମର ଇଚ୍ଛା କଣ? ପରମେଶ୍ୱର କହୁଛନ୍ତି, ମୁଁ ହସ୍ତରେ ବନେଇଛି, ମୁଁ ଆପଣା ମୁଖରେ ହସ୍ତରେ ବନେଇଛି, ମୋ ସାଦୃଶ୍ୟରେ ବନେଇଛି, ସେମାନେ ମୋ ପରିକା ହେବେ। ତେଣୁ ତତେ ପ୍ରାଣ ଦେବାକୁ ପଡିବ, ରକ୍ତ ଢାଳିବାକୁ ପଡିବ। ତୁ ଢାଳିଲେ ତୋର ପ୍ରେମ ସେମାନେ ଦେଖିବେ। ସେତେବେଳେ ଗୀତ ଭାଙ୍ଗିକି ଗାଇପାରିବା ଯେ ଆମ ପ୍ରେମ ଦେଖି ଏ ଜଗତ ଜାଣୁ ଆମେ ଯୀଶୁଙ୍କର ନା ଶୈତାନର। ପ୍ରଥମ ଯୋହନ କହୁଛି, ପ୍ରଥମ ଯୋହନ ତାର 4:16। ହଁ, ଏଇଟା ଆମେ ବହୁତ ଭଲ ଭାବରେ ଜାଣିଛୁ। ପୁଣି ଆମମାନଙ୍କ ପ୍ରତି କାହାର ବେଶୀ ପ୍ରେମ ଅଛି?
ଜାଡ଼ା।
ହାତ ଉଠେଇକି କୁହନ୍ତୁ ନା ଭାଇମାନେ, କାହାର ପ୍ରେମ ଅଛି? ଏଇଟା ଆମମାନେ ସମସ୍ତେ ଜାଣିଛୁ। ତା ତଳେ ତାହା ଆମେ ଜାଣିଅଛୁ ଯେ ମୋ ପାଇଁ ପରମେଶ୍ୱରଙ୍କର ପ୍ରେମ ଅଛି। ତାପରେ ବିଶ୍ୱାସ ମଧ୍ୟ ମୁଁ କରିଦେଇଛି। ଈଶ୍ୱର ତ ପ୍ରେମ, ଯେ ପ୍ରେମରେ ରୁହେ ପରସ୍ପର ସହିତ, ସେ ହିଁ ଏକା ଈଶ୍ୱରଙ୍କ ଠାରେ ରୁହେ। ତାଙ୍କ ଠାରେ ଈଶ୍ୱରଙ୍କ ରକ୍ତ ରୁହେ। ତାଙ୍କ ପାଇଁ ଈଶ୍ୱରଙ୍କ ରକ୍ତ ଝରେଇଛନ୍ତି। ଯୋଉମାନେ ପ୍ରେମରେ ନାହାନ୍ତି, ପରମେଶ୍ୱରଙ୍କ ରକ୍ତ ତାଙ୍କ ପାଇଁ ବୃଥା ଅଟେ। ଯୋଉମାନେ ନବବର୍ଷରେ ଏ ରକ୍ତ ଉପରେ ବିଶ୍ୱାସ କରୁଛନ୍ତି, ଆପଣ ଅଧର୍ମକୁ କ୍ଷମା ହେବା ପାଇଁ ଚାହୁଁଛନ୍ତି, ତେବେ ପରସ୍ପର ଯେମିତି ଆମ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଃଖ ସହିଲେ, ନିନ୍ଦା ସହିଲେ, ଆମମାନେ ସେମିତି ଏକ ହେବାର ଆବଶ୍ୟକ ଅଛି ଏଇ ନବବର୍ଷରେ। ଯୋଉମାନେ ପ୍ରେମ କରନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଲେଖା ଅଛି। ଆଉ ଯୋଉମାନେ ପ୍ରେମ କରନ୍ତି ନାହିଁ, ସେମାନେ ପାପାତ୍ମାର ସନ୍ତାନ ବୋଲି ଲେଖା ଅଛି ପ୍ରଥମ ଯୋହନରେ। ଆଜି ଆମେ କାହାର ସନ୍ତାନ, ଆମେ ନିଜେ ପରୀକ୍ଷା କରିବା। ଆମେ ଯେତେ କାନ୍ଦିକି ପ୍ରାର୍ଥନା କଲେ ମଧ୍ୟ, ଆମେ ଯେତେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲେ ମଧ୍ୟ, ଯୋଉ ଈଶ୍ୱର କ୍ରୁଶ ଉପରେ ପ୍ରେମ କରିଛନ୍ତି, ଆମ ପାଇଁ ଦେଖେଇଛନ୍ତି, ସେଇ ପ୍ରେମ ଯଦି ଆମେ ଅନ୍ୟକୁ ଦେଖେଇ ପାରିବା ନାହିଁ, ଆମ ଅପରାଧ କ୍ଷମା ହବ ନାହିଁ, ଆମ ଉପରେ ବ୍ଲେସିଂ ଆସିବ ନାହିଁ। ଯଦି ଆମ ଉପରେ ବ୍ଲେସିଂ ଆସିବାର ଅଛି, ଆମ ଘରେ ଗୋଟେ ନୂଆ ଆଶୀର୍ବାଦ ଆସିବାର ଅଛି, ନୂଆ ଦୟା, ନୂଆ କ୍ଷମା, ଏକ ନୂଆ ନୂଆ ବିଷୟ ଆସିବାର ଅଛି। ମରୁଭୂମିରେ କଣ ହବ? ନଦୀ ନଦା ହବ। ହଁ, ପ୍ରାନ୍ତରରେ କଣ ହବ? ଜଳ ଦେବେ। ଶୁଷ୍କ ହେଇଯାଇଥିବା ଆମମାନଙ୍କୁ ସେ ଜଳ ଦେବେ। ଆଉ ଏଇ ଜଳ ଯିଏ ପିଇବ, ସେ କଦାପି କଣ ହବ ନାହିଁ? ତୃଷିତ ହବ ନାହିଁ। ଏଇ ନୂଆ ବର୍ଷରେ, ହାଲେଲୁୟା, ହାଲେଲୁୟା। ଯେତେ ଜଣ ଏଇ ଜଳ ପିଇବେ, ଯେତେ ଜଣ ଏଇ ଜଳ ପିଇବେ, ସେ ତୃଷିତ ହେବେ ନାହିଁ। ହେଲେ ପଟାରେ ଲେଖିବାକୁ ପଡିବ, ହୃଦୟର ପଟାରେ, ଯେ ପ୍ରଭୁ, ଆଜିଠାରୁ ମୁଁ ତୁମ ରକ୍ତରେ ମୁଁ ବିଜୟ ପାଇଛି। ଆମେ ବର୍ଷ ସାରା କରିଥିବା ପାପ ଶୈତାନ ନେଇକି ପରମେଶ୍ୱରଙ୍କ ପାଖକୁ ଯାଉଛି, ଦୋଷାରୋପଣ କରୁଛି ଯେ ଏଇ ପାଳକ ପରା ଭୁଲ କରିଛନ୍ତି, ଏଇ ପ୍ରଭୁଙ୍କ ଦାସ ପରା ଭୁଲ କରିଛନ୍ତି, ସେ ବିଶ୍ୱାସୀ ପରା ଭୁଲ କରିଛନ୍ତି, ତମେ କାହିଁକି ତାକୁ ଦଣ୍ଡ ଦଉନ? ତାକୁ ଦଣ୍ଡ ଦିଅ, ମୁଁ ନରକ ନେବି, ମୁଁ ନରକ ନେବି। ସେତେବେଳେ ଜଣେ କିଏ ଗୋଟେ କ୍ଷତ ବିକ୍ଷତ ହେଇ ବସିଛନ୍ତି। ଇଆଡ଼େ ଦେଖ, ତୁ ଯାହା ବିଷୟରେ ଏଫଆଇଆର ନେଇକି ଆସିଛୁ, ତା ପାଇଁ ମଧ୍ୟ ମୋର ପୁତ୍ର କଣ ହେଇଛି? ବଳି ହେଇଯାଇଛି। ତେଣୁ ଆମେ ବର୍ଷ ସାରା ଆମକୁ କୌଣସି କଷ୍ଟ ସମସ୍ୟା ଆସିଲେ ମଧ୍ୟ ଆମ ପ୍ରାଣ ବଞ୍ଚିକି ଅଛି। ହାଲେଲୁୟା। ପ୍ରଭୁ ଯୀଶୁ କରିଥିବା ବଳି ପାଇଁ। ଯଦି ଏଇଟା ଯଦି ଆଜି ଏଇ ନୂଆ ବର୍ଷରେ ଆମେ ଏଇ ରକ୍ତ ନୂତନ ନିୟମ ସ୍ଥାପିତ, ଯେତେ ଥର ୟାକୁ ପାନ କରିବ, ସେତେ ଥର ସ୍ମରଣ କରିବ, ମୋ ଉପରେ ଅଭିଶାପ ପଳେଇଛି, ମୁଁ ଅନ୍ୟକୁ କ୍ଷମା ଦେଇଛି, ମୁଁ ମଧ୍ୟ କ୍ଷମା ପାଇଛି। ତେବେ ଏଇ ନୂଆ ବର୍ଷ ଆମେ ନୂଆ ଆଶୀର୍ବାଦ, ନୂଆ ଅନୁଭବ, ନୂଆ ଆନନ୍ଦ, ନୂଆ ଆଲୁଅ ଆମମାନେ ଦେଖି ପାରିବା। Praise the Lord. Hallelujah. ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ଆମମାନେ ନିଜ ନିଜ ସମର୍ପଣ କରିବା। ପ୍ରଭୁ, ସମସ୍ତେ ଆପଣା ହୃଦୟର ବୁକୁ ପଟାରେ ଲେଖନ୍ତୁ।
ଆଇଲା ନାଇଁ ରେ ସବୁ।
ପରମେଶ୍ୱର ଆପଣା ମାଂସମୟ ହୃଦୟରେ ଆପଣା ଆତ୍ମା ଢାଳିବା ପାଇଁ ଚାହାନ୍ତି ଏଇ ନୂଆ ବର୍ଷରେ। ଆପଣା କଠିନ ହୃଦୟରେ ସେ ଆପଣା ନିଜ ଆତ୍ମାକୁ ଦେବା ପାଇଁ ଚାହାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ନମ୍ର ହେବେ, ବାଧ୍ୟତା ଜୀବନ କାଟିବେ, ନିଜକୁ ନତ ହେଇଯିବେ, ଏଇ ନୂଆ ବର୍ଷରେ ନୂଆ ଭବିଷ୍ୟତ ଆପଣମାନେ ପାଇବେ। ମୋର ପାପ ପାଇଁ ଯୀଶୁ ପରାଣ ଦେଲେ, ମୋର ପାପ ଭାର ଯୀଶୁ ନିଜେ ବହିଲେ। ଯଦି ଆମେ ହୃଦୟକୁ ଭାଙ୍ଗିବା, କହିବା, ପ୍ରଭୁ, ମୋର ପାପ ପାଇଁ ଏ ବର୍ଷ ସାରା ଗୋଟିଏ ଥର ତୁମେ ବଳି ହେଲ, ବର୍ଷକୁ ବର୍ଷ ମତେ ନୂଆ ବର୍ଷ ତୁମେ ଦେଖେଇଛ ପ୍ରଭୁ, ମତେ ଆଉ କୌଣସି ବଳି ଉତ୍ସର୍ଗ କରିବାକୁ ପଡୁନାହିଁ ପ୍ରଭୁ। ମୁଁ ଆଣ୍ଠୁ ଭାଙ୍ଗୁଛି, ମୁଁ ନତମସ୍ତକ ହଉଛି। ମୋ ଯୁବ ଭାଇମାନେ, ଆପଣମାନେ ମଧ୍ୟ ଆଣ୍ଠୁ ଭାଙ୍ଗନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ଏକ ଭବିଷ୍ୟତ ଉଜ୍ଜଳ ହେବ। ପରମେଶ୍ୱରଙ୍କର ଉପସ୍ଥିତି ତାଙ୍କ ମନ୍ଦିରରେ ଥାଏ।
ଭଉଣୀମାନେ ହୃଦୟକୁ ଖୋଲନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି। ମୋ ଠାରୁ ତୁମର ଆତ୍ମାକୁ ନିଅ ନାହିଁ ପିତା। ମୋ ଠାରୁ ତୁମର ଅଭିଷେକକୁ ନିଅ ନାହିଁ ପିତା। ମୋ ଠାରୁ ତୁମର ଆଶୀର୍ବାଦକୁ ନିଅ ନାହିଁ ପିତା। ମୁଁ ତୁମ ଆଶୀର୍ବାଦରେ ରହିବା ପାଇଁ ଚାହୁଁଛି। ମୋର ପାଠ ପଢାରେ ସାହାଯ୍ୟ କର। ମୋ ପାଠ ପଢା ପାଇଁ ଅର୍ଥ ଯୋଗାଅ। ମୋ ଝିଅର ବାହାଘର ପାଇଁ ଅର୍ଥ ଯୋଗାଅ। ମୋ ପୁଅର ବାହାଘର ପାଇଁ ଅର୍ଥ ଯୋଗାଅ। ପ୍ରଭୁ, ମତେ ଆଶୀର୍ବାଦ କର। ପ୍ରଭୁ, ମୋ ପାପ ପାଇଁ ତୁମେ କ୍ରୁଶ ଉପରେ ପ୍ରାଣ ଦେଇଛ। ପ୍ରଭୁ, ମୁଁ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ତୁମ ବିରୁଦ୍ଧରେ ପାପ କରିଛି। ମୁଁ କେବଳ ତୁମ ବିରୁଦ୍ଧରେ ପାପ କରିଛି ପିତା। ମୋର ପାପ ପାଇଁ ଯୀଶୁ ପରାଣ ଦେଲେ। ମୋର ପାପ ଭାର ଯୀଶୁ ନିଜେ ବହିଲେ। ମୋର ପାପ ପାଇଁ ଯୀଶୁ ପରାଣ ଦେଲେ। କେତେ ପାପ କରିଛି ମୁଁ, କେତେ ଦୁଃଖ ଦେଇଛି ମୁଁ, ମୋ ଯୀଶୁଙ୍କ ଆଖିରେ କେତେ ଲୁହ ଭରିଛି ମୁଁ। କେତେ ପାପ କରିଛି ମୁଁ, କେତେ ଦୁଃଖ ଦେଇଛି ମୁଁ, ମୋ ଯୀଶୁଙ୍କ ଆଖିରେ କେତେ ଲୁହ ଭରିଛି ମୁଁ। ମୋର ପାପ ପାଇଁ ଯୀଶୁ ପରାଣ ଦେଲେ। ମୋର ପାପ ପାଇଁ ଯୀଶୁ ନିଜେ ମରିଲେ। ମୋର ପାପ ପାଇଁ ଯୀଶୁ ପରାଣ ଦେଲେ। ପ୍ରଭୁ, ମୁଁ ଏଇ ନୂତନ ବର୍ଷରେ ମୁଁ ଏକ ନୂତନ ଆଶୀର୍ବାଦ ଚାହେଁ। ତୁମେ ଯୋଉ ରକ୍ତ ମୋ ପାଇଁ ଢାଳିଲ ପ୍ରଭୁ, ତୁମେ ମୋ ପାଇଁ ଯୋଉ କ୍ଷତ ବିକ୍ଷତ ହେଲ ପ୍ରଭୁ, ତାହା ମୁଁ ଏଇ ସମୟରେ ସ୍ମରଣ କରୁଛି ପିତା। ତାହା ମୁଁ ଏଇ ସମୟରେ ସ୍ମରଣ କରୁଛି ପିତା। ପ୍ରଭୁ, ମତେ ଶାନ୍ତି ଦିଅ। ପ୍ରଭୁ, ମତେ ସିଂହମାନଙ୍କର ଦାନ୍ତରୁ ମତେ ବଞ୍ଚାଅ। ମତେ ଅନ୍ଧକାର, ଘୋର ଅନ୍ଧକାରର ଶକ୍ତି ମତେ ଆବରି ରଖିଛି। ତୁମର ଉଦିତ ମୋ ଉପରେ ପ୍ରକାଶିତ ହଉ ପିତା। ତୁମର ଉଦିତ ମୋ ଉପରେ ପ୍ରକାଶିତ ହଉ ପ୍ରଭୁ। ତୁମର ଅନେକ ମଙ୍ଗଳ ଦାନ ମୁଁ ପାଶୋରି ଯାଇଛି ପ୍ରଭୁ। ମୁଁ ହାତ ଉଠେଇ ପ୍ରଶଂସା କରିପାରୁନାହିଁ ପ୍ରଭୁ। ମୁଁ ଅଯୋଗ୍ୟ, ମୁଁ ଠକିଛି ପ୍ରଭୁ। ପ୍ରଭୁ, ତୁମର ମଙ୍ଗଳ ଦାନକୁ ମୁଁ ଭୁଲି ଯାଉଛି ବାପା। ପ୍ରଭୁ, ମୁଁ ମନେ ପକାଉଛି ଏ ନୂତନ ବର୍ଷରେ, ବର୍ଷ ସାରା ତୁମର ମଙ୍ଗଳ ଦାନ ପାଇଁ ମୁଁ ଧନ୍ୟବାଦ ଦଉଛି, ମୁଁ ଧନ୍ୟବାଦ ଦଉଛି, ମୁଁ ପ୍ରଶଂସା କରୁଛି, ମୁଁ ଗୌରବ କରୁଛି, ତୁମର ଆରାଧନା କରୁଛି। Hallelujah, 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 hallelujah. ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିଥିବା ସମୟରେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛି ପ୍ରେମମୟ ପିତା, ତୁମେ ଯୋଉ ନୂତନ ନିୟମ ତୁମ ରକ୍ତରେ ସ୍ଥାପିତ କରିଛ ବାପା, ଏଇ 2019 ସେଇ ନୂତନ ନିୟମ ଆମ ଉପରେ ବର୍ତ୍ତୁ ବାପା। ଅନୁଗ୍ରହର ନିୟମ ଆମ ଉପରେ ବର୍ତ୍ତୁ ବାପା। ଆଶୀର୍ବାଦର ନିୟମ ଆମ ଉପରେ ବର୍ତ୍ତୁ ବାପା। ପ୍ରଭୁ, ତୁମେ ବାକ୍ୟ ଦେଇଛ, ସେଇ ବାକ୍ୟ ଆମ ଜୀବନରେ ଫଳବନ୍ତ ହଉ। ସେ ବାକ୍ୟ ଆମମାନଙ୍କ ଜୀବନରେ ପ୍ରଭୁ ପ୍ରଭାବିତ ହଉ ବାପା। ତୁମ ରାଜ୍ୟ ଧାର୍ମିକତା ପାଇଁ ଆମେ ଅନ୍ୱେଷଣ କରିବୁ ପିତା। ପ୍ରଭୁ, ଆମେ କୋମଳ ହେଇଯିବୁ ବାପା। ଆମେ ହିଂସୁକ ହବୁ ନାହିଁ ବାପା, କାରଣ ସ୍ୱର୍ଗ ରାଜ୍ୟରେ କେବଳ କୋମଳ କୋମଳ ଲୋକ ଥାନ୍ତି ବାପା। ପ୍ରଭୁ, ଆମେ ସେଇ ସ୍ଥାନକୁ ଯିବାର ଯାତ୍ରୀମାନେ। ପ୍ରଭୁ, ଆମେ ନିଜକୁ ନମ୍ର କରୁଛୁ ବାପା। ତୁମେ ଆମମାନଙ୍କୁ ଏ ନୂତନ ବର୍ଷରେ ଆଶୀର୍ବାଦ କର। ଏ ନୂତନ ବର୍ଷରେ ସମସ୍ତ ପରିବାରକୁ ଆଶୀର୍ବାଦ କର, ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀର ପାଳକଙ୍କୁ ଆଶୀର୍ବାଦ କର, ମଣ୍ଡଳୀର କାର୍ଯ୍ୟ କର୍ମକର୍ତ୍ତାମାନଙ୍କୁ, କର୍ମକର୍ତ୍ତୀମାନଙ୍କୁ, ବିଶ୍ୱାସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର ବାପା। ତୁମେ ଶୃଙ୍ଖଳା ଦିଅ ବାପା ଯୀଶୁ ରାଜା। ଚେତନା, ପ୍ରେରଣା ପ୍ରଭୁ, ତୁମ ଆତ୍ମାର ଫଳ ପ୍ରଭୁ ତୁମେ ଦିଅ ବାପା। ଦୟା କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଆମେ ପରସ୍ପର ହାତ ମିଶେଇବା, କହିବା ହାଲେଲୁୟା। ହାତ ମିଶେଇ କହିବା ହାଲେଲୁୟା। Praise the Lord. ପ୍ରଭୁ ଏଇ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ।